ଆଜିକୁ 12 ବର୍ଷରୁ ଅଧିକା ହେଲାଣି ଆମେ କାମ କରି ଆସୁଛେ, କିନ୍ତୁ ସରକାର ଆମ କଥା ଶୁଣୁନାହିଁ, ଦରମା ବଢ଼େଇବାର ନାହିଁ, ଆମ କଥା ଟୋଟାଲି ଶୁଣୁନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଭୁବନେଶ୍ୱରରୁ ଆମେ ଉଠିବୁ ନାହିଁ ଯେତେ ପର୍ଯ୍ୟନ୍ତ ସେ ଆମର କଥା ନ ଶୁଣୁଛି କିମ୍ବା ନ ମାନୁଛି, ସେତେ ପର୍ଯ୍ୟନ୍ତ ଆମର ଯିବାର ନାହିଁ, ଉଠିବାର ବି ନାହିଁ। ଆମର ପ୍ରଥମ ଦାବି ହେଲା ଆମକୁ ରେଗୁଲାରାଇଜେସନ୍ କରାଯାଉ। ଦ୍ୱିତୀୟ ହେଲା ଆମକୁ ପିଏବିରେ ଯେଉଁ 30 ଇସିରେ ଯେଉଁଟା ପାସ୍ ହେଇଛି, ସେଇଟାକୁ ଆମକୁ ଦିଆଯାଉ, ଯେ ସମାନ କାମକୁ ସମାନ ଦରମା ଆମକୁ ବି ମିଳାଯାଉ। ଯେମିତି ଅସେପାର ଷ୍ଟାଫ୍ ମାନେ ଦରମା ପାଉଛନ୍ତି, ସେଇ ଅନୁସାରେ ଆମକୁ ବି ସେଇ ଦରମା ଆକାରରେ ଦିଆଯାଉ। କିଛି ନାହିଁ ସାର୍, କେହି ବି ବୁଝୁନାହାନ୍ତି। ଆଗ ସରକାର ବି ଥିଲେ, ସେ ବି ଆମ କଥା ଶୁଣିନଥିଲେ, ଇଏ ବି ଆମ କଥା ବୁଝୁନାହାନ୍ତି। ଇଏ ଆମେ ବି ଜାଣିଛୁ ଇଏ ସରକାର ଆମର ବହୁତ ଭଲ, ଆମ କଥା ବି ଶୁଣିବେ। ଆମେ ବି ଦେଉଛୁ ତାଙ୍କ ପାଖରେ ପ୍ରତ୍ୟେକ ଦିନ। ଏବେ ବି ଆମେ ତାଙ୍କ ପାଖରେ ଏଇ କହିକି ଆସିଛୁ, ଆମ SPD ମ୍ୟାଡ଼ାମଙ୍କ ପାଖରେ ବି ଦେଇକି ଆସିଛୁ। ପାଖାପାଖି ଚାରିଥର ଆମେ ଦେଇ ସାରିଲୁଣି। ଯେତେ ଥର ଦେଲେ ବି ସେମାନେ କହୁଛନ୍ତି ଆମକୁ ଆହୁରି ସମୟ ଦିଅନ୍ତୁ, ଆପଣ ଆମକୁ ଆହୁରି ଥରେ ମେମୋରାଣ୍ଡମ୍ ଦିଅନ୍ତୁ, ତାପରେ ଯାଇ ଆମେ ଆପଣଙ୍କ କଥା ଶୁଣିବୁ। କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଶୁଣାଇ ନାହିଁ। ଏତିକି ଆପଣଙ୍କ ମୋହନ ମାଝୀ ସରକାରଙ୍କୁ ଆମର ନମସ୍କାର। ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି, ଆପଣ ବି ଆମର ସେଇ ଡିଷ୍ଟ୍ରିକ୍ଟର ନିହାତି ସମ୍ପର୍କୀୟ ଅଛନ୍ତି। ତ ଆମର ଏତିକି ରିକ୍ୱେଷ୍ଟ କି ଆପଣ ଦୟାକରି, ଆମେ ବି ବହୁତ କଷ୍ଟରେ ଚଳୁଛୁ, ଆପଣ ଆମ କଥା ବି ବୁଝନ୍ତୁ। ଆମେ ବ୍ଲକରେ ରହିକି କାମ କରୁଛୁ, ସଂସାର ଚଳେଇବା, ଘର ଚଳେଇବା ବହୁତ କଷ୍ଟ। ଲୋକମାନଙ୍କର ଟାହି ଟାପରା ଶୁଣିକି ବି ଆମେ କାମ କରୁଛୁ। ତ ଦୟାକରି ସେତିକି ଆପଣ ଆମକୁ ବି ସେତିକି ସମାନ ଆକାରରେ ଦେଖନ୍ତୁ। ଆଜ୍ଞା, ପୁରା ଫ୍ୟାମିଲି ସହ ଆସିଛୁ। ଆକ୍ଚୁଆଲି ମୋ ଝିଅର ବି ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଥିଲା, ଥଣ୍ଡା କଷ କାଫ ବି ହେଇଛି, ତାକୁ ବି ମୁଁ ନେଇକି ଆସିଛି ସାଙ୍ଗରେ। କ'ଣ କରିବା, ମୋରି କାମ ପାଇଁ ଆମେ ସେଇଥିରୁ ହିଁ ତ ପେଟ ଚଳୁଛି ନା, ସଂସାରକୁ ତ ମୁଁ ସେଇଥିରୁ ହିଁ ଚଳେଇଛି, ସେଇଥିପାଇଁ ମୁଁ ତାକୁ ବି ନେଇକି ଆସିଛି। ବହୁତ କଷ୍ଟ ସାର୍, ବହୁତ କଷ୍ଟ। ଆମେ କେତେ କଷ୍ଟରେ ଚଳୁଛୁ କିନ୍ତୁ ଆପଣ ନିଜେ ଭାବନ୍ତୁ, ଆଜିକାଲିକା ପରିବା ରେଟ୍ କେତେ ହେଲାଣି, ଚାଉଳ ରେଟ୍ କେତେ ହେଲାଣି, ସେଇଆକୁ ନେଇକି ଆମେ ଘର ଚଳଉଛୁ। ଗ୍ୟାସ୍ ରହିଛି, ଇଲେକ୍ଟ୍ରିକ୍ ବିଲ୍ ରହିଛି, କିଏ କ'ଣ ଖାଇବ, କିଏ ଗେଷ୍ଟ ଆସିଲା ତାଙ୍କ କଥା ବୁଝ। ନିଜେ ଭାବନ୍ତୁ, ଗୋଟେ ପରିବାରକୁ ଆମକୁ ଚଳେଇତେ କେତେ କଷ୍ଟ ହେଉଛି। ଯେଉଁଠି ଜଣେ ବିଓଙ୍କର କିମ୍ବା ହାୟର ଅଥରିଟିର ଦରମା ନିହାତି ଲକ୍ଷେ ଟଙ୍କା ଉପରେ, ତାଙ୍କୁ ଆପଣ ନିଜେ ଗୋଟେ କଥା ଭାବୁନା, ଯଦି ଗୋଟେ ମାସର ଦରମା ଯଦି ତାଙ୍କୁ ବନ୍ଦ କରି ଦିଆଯାଉଛି, ତାଙ୍କୁ କେମିତି ଲାଗୁଛି? ତ ଆପଣ ଭାବୁନ, ଆମେ ତ ମାତ୍ର 11,000 ଦରମା ପାଉଛେ, ତ ସେଇଥିରେ ଆମକୁ କେମିତି ଲାଗୁଥିବ? ସାଙ୍ଗରେ ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ରହୁଛନ୍ତି, ଛୁଆ ପିଲା ଅଛି, ତାଙ୍କର ପାଠପଢ଼ା ରହୁଛି, ଖାଇବା ଖର୍ଚ୍ଚ ଅଛି, କେତେ କଷ୍ଟରେ ଆମେ ଚଳୁଛୁ। ଏତିକି ଖାଲି ଆମ ରିକ୍ୱେଷ୍ଟ, ଦୟାକରି ଆମ କଥା ବୁଝନ୍ତୁ। ଆମେ ଏତେ ବର୍ଷ ଧରିକି କହି କହି ଆସୁଛୁ, ସରକାର ପରେ ସରକାର ବଦଳି ଯାଉଛି, ଦୟାକରି ଆମ କଥା ଶୁଣନ୍ତୁ। ନା ସାର୍, ପୂରଣ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ହେଇଥାନ୍ତା, ଆମେ କାହିଁ ଏଇଠି ରାଜରାସ୍ତାରେ ବସିଥାନ୍ତୁ, ଭୋକ ଶୋଷରେ ଏଠି କାହିଁ ବସିଥାନ୍ତୁ? 29 ତାରିଖରୁ ଆମର ଷ୍ଟ୍ରାଇକ୍ ଚାଲିଲାଣି, ଆଜି ବି ଚାଲିଛି। ଆମେ ଏମିତି ଷ୍ଟ୍ରାଇକ୍ କରୁଥିବୁ, ଷ୍ଟ୍ରାଇକ୍ ହିଁ କରୁଥିବୁ ଯେତେ ପର୍ଯ୍ୟନ୍ତ ଆପଣ ଆମ କଥା ନାଇଁ ଶୁଣିଛନ୍ତି, ସରକାର ନାଇଁ ବୁଝିଛି ଆମ କଥା। ଆମେ ଏମିତି ଷ୍ଟ୍ରାଇକ୍ରେ ବସିଥିବୁ ଯେତେ ପର୍ଯ୍ୟନ୍ତ ଆପଣ ଆମ କଥା ନ ବୁଝୁଛନ୍ତି, ଆମେ ଏମିତି ହିଁ ଷ୍ଟ୍ରାଇକ୍ରେ ବସିଥିବୁ।